ହାଏ ଫ୍ୟାମିଲି, ଆଉ ମୋ ପାଖରେ ଗୋଟେ ଛୋଟ କମେଡ଼ି ଭିଡ଼ିଓଟା ଥିଲା, ମୁଁ କରିଥିଲି ମୋ ସାଙ୍ଗ ରିଚେନ୍ ସହିତ ଗୋଟେ ଯାତ୍ରା ଟାଇପ୍ର ଗୋଟେ ଛୋଟ କମେଡ଼ି ଭିଡ଼ିଓ। ମୁଁ ଜାଣିନି ଆପଣଙ୍କୁ ସେଇଟା ଭଲ ଲାଗେ ଖରାପ ଲାଗିବ। ଆଉ ଯଦି ଭଲ ଲାଗିବ ତ thank you, like, share and subscribe କରିବେ। ଆଉ ଯଦି ଖରାପ ଲାଗିବ ତ ସରି, ଆଉ ମୁଁ କ'ଣ କହିବି। ଆଉ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଦେଖି ସାରି ପରେ କୁହନ୍ତୁ।
ମୁଁ ତମକୁ ଘରେ ଖୋଜି ଖୋଜି ପାଇଲିନି। ମୁଁ ତମକୁ କହିଥିଲି ନା ସକାଳେ ସେଇ ନଈ କୂଳକୁ ଯାଅ ହଗିବା ପାଇଁ, କିନ୍ତୁ ତମେ ଏଠି ଧୋକା ଦେଇଦେଲ ମତେ ରିଚେ। ତମ କୋଉଠି ପୋକ ପଶିଯାଉ କହିଲନି, ମୁଁ ଯାଇ ପଛରେ ଏମିତି ଏମିତି କରି ହଲେଇ ଦେଇଥାନ୍ତି। ନାଇଁ, ଏମିତି କରିଦେଇଥାନ୍ତି। ତମେ କଣ ପାଇଁ ଆସିଲନି ରିଚେନ୍? ତମକୁ ଅପେକ୍ଷା କରି କରି ମୁଁ ଆଜି ମୋ ଲୁଙ୍ଗିରେ ଝାଡା କରିଦେଲି। ତମକୁ ଅପେକ୍ଷା କରି କରି ମୁଁ ଆଜି ରହିଗଲି ରିଚେନ୍। ହଉ ଚାଲ, ସନ୍ଧ୍ୟା ହେଲାଣି, ସେଇ ପୂଜା ମଳେ ଆମେ କଣ କରିବା? ନାଇଁ, ହଗିଦବା।
ଆଉ ଭିଡ଼ିଓଟି ଯଦି ଦେଖିଲେ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଭଲ ନ ଲାଗିଥିବ ଆଉ କ'ଣ କହିବି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେୟାର ଟିକେ ନାକରୁ ସେୟାର କରିବେ, ଆଉ ଟିକେ ଏତିକି ଟିକେ ସେୟାର କରିବେ। ଆଉ ରଖୁଛି, ବାଏ ବାଏ। ଆପଣ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଣ୍ଡ ସୁଖୀରେ ରୁହନ୍ତୁ। ହଁ, କେବେ କାହା ଉପରେ ରାଗ ରୋଷା କରନ୍ତୁ ନାହିଁ।